ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଇଗ୍ନୋର ଷ୍ଟୁଡେଣ୍ଟ, ଓକେ, ଇଗ୍ନୋର ଆପଣଙ୍କର ଗ୍ରାଜୁଏସନ୍ ହଉ, ପିଜି ହଉ, କୌଣସି ଲେଭେଲ୍ ଆପଣଙ୍କ ଷ୍ଟୁଡେଣ୍ଟ, ଆପଣଙ୍କର ଏକ୍ଜାମ୍ ଅଛି ଆପଣଙ୍କର ଜୁନ୍ ମାସରେ। ଏକ୍ଜାମ୍ ହେବ ନା ଏକ୍ସଟେଣ୍ଡ ହେବ? ଆପଣଙ୍କ ଲକଡାଉନ୍ ପିରିୟଡ଼ ବଢ଼ିଯାଇଛି ଆପଣଙ୍କର ଏପ୍ରିଲ ଲାଷ୍ଟ ଯାକେ। ଦେଶରେ ଆପଣଙ୍କର ଅଲ୍ ଇଣ୍ଡିଆ ଲେଭେଲରେ ମଧ୍ୟ ବଢ଼ିବାର ଅଛି। ଓଡ଼ିଶାରେ ତ କାଲିଠୁ ଡିକ୍ଲେୟାର ହେଇସାରିଲାଣି, କିନ୍ତୁ ଆପଣଙ୍କର ସାରା ଆପଣଙ୍କ ଦେଶରେ ଆପଣଙ୍କର ଆଜି ମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ହେଉଥିଲା ପ୍ରଧାନମନ୍ତ୍ରୀଙ୍କର, ଏବଂ ସେଠି ଯାହା ଡିସିସନ୍ ହେଇଛି 2 ସପ୍ତାହ, ଅର୍ଥାତ୍ ଆପଣଙ୍କର ସେଇ 30 ଯାକେ ବଢ଼ିବାର ସମ୍ଭାବନା ଅଛି। ଏବଂ ଆପଣ ଜାଣିଛନ୍ତି ଆପଣଙ୍କର ଯେଉଁ ରହିଥିଲା ମାର୍ଚ୍ଚ ଯାକେ ଆପଣ ଥିଲା ଆସାଇନମେଣ୍ଟ ସବମିଶନ ଡେଟ୍ ଥିଲା, ତାକୁ ଏକ୍ସଟେଣ୍ଡ କରି ଏପ୍ରିଲ ଯାଏଁ କରିଦିଆଯାଇଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯେହେତୁ ଲକଡାଉନ୍ କରାଗଲା, ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେବ କି ସେ ବିଷୟରେ ଆଲୋଚନା କରିବା। ପରୀକ୍ଷା ଏକ୍ସଟେଣ୍ଡ ଏବଂ ଡେଟ୍ ଆପଣଙ୍କର ଆସାଇନମେଣ୍ଟ ସବମିଟ୍ ଡେଟ୍ ଏକ୍ସଟେଣ୍ଡ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଆସୁଛି, ଯାହାକି ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଯେ ଏଇ ଜିନିଷ ଆସିଛି ଆପଣଙ୍କର ବିଭିନ୍ନ ଇଗ୍ନୋର ଗ୍ରୁପ୍ ମାନଙ୍କରେ ଏବଂ ଇଗ୍ନୋର ବହୁତ ସାରା ଷ୍ଟଡି ଗ୍ରୁପ୍ ଅଛି। ଆପଣ ନ୍ୟାସନାଲ୍ କୁହନ୍ତୁ, ଷ୍ଟେଟ୍ ଲେଭେଲ୍ କୁହନ୍ତୁ, ଷ୍ଟଡି ସେଣ୍ଟର ୱାଇଜ୍ କୁହନ୍ତୁ, ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି ଆପଣଙ୍କର June term end examination 2020, ତାକୁ ଘୁଞ୍ଚେଇ ଦିଆହେଇଛି 30 ଜୁନ୍ ଯାକେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜୁଲାଇରେ ହୁଏତ ଏ ଜିନିଷ ହେଇପାରେ। କିନ୍ତୁ ହଁ, ବର୍ତ୍ତମାନ ଯଦି କରୋନା ସେତିକି କଣ୍ଟ୍ରୋଲକୁ ନ ଆସିଲା, ଯଦି ଲକଡାଉନ୍ ଆହୁରି ବଢ଼ିଲା, ଆପଣଙ୍କର ଏଇ ଏପ୍ରିଲ ପରେ ମେରେ ବି ଯଦି ବଢ଼େ, ତାହେଲେ ମେରେ ଆପଣ ଦେଖିବାକୁ ପାଇପାରନ୍ତି, ଏଇ ଏକ୍ସଟେନସନ୍ ଦେଖିବାକୁ ପାଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାକେ ଇଗ୍ନୋର କୌଣସି ସେଇଭଳି ଆପଣଙ୍କର ଡିସିସନ୍ ଆସିନାହିଁ ଯେ ଆପଣଙ୍କୁ ଯାହା ଆପଣଙ୍କର ଡେଟ୍ ରହିଛି ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ କରିଦିଆଯିବ। ଓକେ, ତ ଆପଣଙ୍କୁ ସେଥିପାଇଁ କହି ରଖିବାକୁ ଚାହେଁ, ଆପଣ କେୟାରଫୁଲ୍ ହୁଅନ୍ତୁ ଏଇସବୁ ମେସେଜ ପ୍ରତି, ଆପଣ ନିଜ ପ୍ରିପାରେସନ୍ ଜାରି ରଖନ୍ତୁ। ଏବଂ ଯେଉଁମାନେ ଆସାଇନମେଣ୍ଟ ସବମିଟ୍ କରିପାରୁନାହାନ୍ତି, ଯାହାର ଆସାଇନମେଣ୍ଟ ସବମିଟ୍ କରିବାର ଅଛି, ଆସାଇନମେଣ୍ଟ ସବମିଟ୍ କଲେ ଆପଣ ଏକ୍ଜାମ୍ ଦେବେ, ତ ଆସାଇନମେଣ୍ଟ ସବମିଟ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ ଇଗ୍ନୋର ଦେଖେଇ ଦେଉଛି ଆପଣଙ୍କୁ ମେଲ୍ ଆସିଛି ଏବଂ ଯେ ଆପଣ ନିଜର ଯେଉଁ ରହିଛି ଆସାଇନମେଣ୍ଟ ଆପଣ ସ୍କାନ୍ କରି ତାକୁ ସବମିଟ୍ କରିପାରିବେ। ନିଜର ୱେବସାଇଟ୍ ଆପଣଙ୍କର ଇଗ୍ନୋର ଯେଉଁ ରହିଛି ମେଲ୍ ଆଇଡି ଅଛି, ଆପଣ ସେଠି ଅପଲୋଡ଼ କରିପାରିବେ। ଓକେ, ଆପଣ ସେଣ୍ଡ କରିଦେବେ, ଯାହାଫଳରେ ଆପଣଙ୍କର ଭ୍ୟାଲୁଏସନ୍ ହେଇଯିବ ଏବଂ ଆପଣ ଏକ୍ଜାମ୍ ଦେଇପାରିବେ। କୌଣସି କାଗଜ ଆପଣ ସବମିଟ୍ କରିବା ଆବଶ୍ୟକ ନାହିଁ। ଏବଂ ଆପଣଙ୍କୁ ଦେଖାଉଛି ସାରା ଦେଶର ଆପଣଙ୍କର ମେଲ୍ ଆଇଡି, ଆପଣଙ୍କର ବିଭିନ୍ନ ରିଜନର ମେଲ୍ ଆଇଡି, ଯେଉଁଠି ଆପଣଙ୍କ ସବୁ ଜିନିଷ ଆପଣ କରିପାରିବେ। ଏବଂ ଏଇ ଯେଉଁ ଏକ୍ଜାମ୍ ରହିଛି ଆପଣଙ୍କର, ଏଇ ଏକ୍ଜାମ୍ ଆପଣଙ୍କର କ୍ୟାନସେଲ୍ ହେବନି ବୋଲି ମଧ୍ୟ ଏନଡିଟିଭି ତରଫରୁ ରହିଛି ଗୋଟେ ଆର୍ଟିକଲ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, କ୍ଲିୟରଲି ମେନସନ୍ କରାହେଇଛି, ଆପଣ ଏକ୍ଜାମ୍ କୌଣସି ବାତିଲ ହେବାର ସୁଯୋଗ ନାହିଁ। ଏବଂ ତାପରେ ଆପଣ ଯଦି ଆପଣଙ୍କର ଆସାଇନମେଣ୍ଟ ମେଲ୍ କରୁଛନ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଦୋକାନ ବଜାର ବନ୍ଦ ଅଛି, ଆପଣ ତ ଯାଇପାରିବେନି ବଜାରକୁ। ଆପଣ ଯଦି ଚାହୁଁଛନ୍ତି ଯାଇକି ସ୍କାନ୍ କରି ମେଲ୍ କରିବା ପାଇଁ, ଆପଣ କିଭଳି କରିବେ, ଏହା ଆପଣଙ୍କ ମୁଣ୍ଡରେ ଗୋଟେ ଚିନ୍ତାର ବିଷୟ ହେଇଥିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ମାଇକ୍ରୋସଫ୍ଟର ଗୋଟେ ଅଛି ଆପଣଙ୍କର ଆପ୍ଲିକେସନ୍ ଅଛି, ସେଇଟା ଆପଣ ଡାଉନଲୋଡ଼ କରନ୍ତୁ, ନଚେତ ଆପଣ କ୍ୟାମ୍ ସ୍କାନର ପ୍ଲେ ଷ୍ଟୋରରୁ କ୍ୟାମ୍ ସ୍କାନର ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅନ୍ତୁ।
ଏବେ ଆପଣ ଡେମୋ ଦେଖାଇ ଦେଉଛି, ଆପଣ ଦେଖନ୍ତୁ, ଏ ରହିଛି କ୍ୟାମ୍ ସ୍କାନର ଆପ୍ଲିକେସନ୍ ଏବଂ କ୍ୟାମ୍ ସ୍କାନର ଆପ୍ଲିକେସନ୍ ଆପଣଙ୍କର ଆପଣ ଦେଖିପାରୁଥିବେ ଏଭଳି ଗୋଟେ କ୍ୟାମେରା ଅପସନ୍ ଆପଣଙ୍କୁ ଶୋ କରୁଛି। ଓକେ, ତ ମୁଁ ସେଇ କ୍ୟାମେରା ଉପରେ ଆପଣଙ୍କର କ୍ଲିକ୍ କରିନେଉଛି। କ୍ୟାମେରା ଉପରେ କ୍ଲିକ୍ କରିନେଲା ପରେ ଆପଣ ଦେଖିପାରୁଥିବେ ମୋର ଗୋଟେ ଯାହା ବି ନୋଟ୍ ରହିଛି, ଆପଣଙ୍କର ଆସାଇନମେଣ୍ଟ ରହିଛି, ଆପଣ ସବମିଟ୍ କରିବେ। ମୋର ଏଇଟା ନୋଟ୍ ରହିଛି। ସପୋଜ୍ ମୁଁ ଏ ନୋଟ୍ର ଆପଣଙ୍କର ଫଟୋ ନେଇଯାଉଛି। ଓକେ, ଆପଣଙ୍କ ଫଟୋ ନେଇଗଲି, ଦେଖନ୍ତୁ ଫଟୋ ନେଇଗଲି। ଫଟୋ ନେଇଗଲା ପରେ ଅଟୋ କ୍ରପ୍ ଆସିବ। ଯଦି ଅଟୋ କ୍ରପ୍ ନ ଆସିବ, ଆପଣ ତାକୁ ଟିକେ ଆଡ଼ଜଷ୍ଟ କରିନେବେ, ଏଭଳି ଭାବରେ ଆଡ଼ଜଷ୍ଟ କରିନେବେ। ଓକେ, ଆପଣ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିନେଲା ପରେ ଆପଣ ଦେଖନ୍ତୁ, ଏଇଟା ମାନେ ହେଇଗଲା ଆପଣଙ୍କର। ଦେନ୍ ଆପଣ ଯେଉଁ ଟିକ୍ ମାର୍କ ଅଛି, ଆପଣ ଷ୍ଟେପ୍ ଫଲୋ କରନ୍ତୁ। ଆପଣଙ୍କର ଟିକ୍ ମାର୍କ ଅଛି, ଏ ଟିକ୍ ମାର୍କ ଉପରେ ଆପଣ କ୍ଲିକ୍ କରିବେ। ଓକେ, ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଟିକ୍ ମାର୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଦେଖନ୍ତୁ ଏଠି ତାପରେ ସେକେଣ୍ଡ ଆପଣଙ୍କର ଫଟୋ ଆସିବା ପାଇଁ ଦେବ। ଆପଣ ପୁଣି ଗୋଟେ ଫଟୋ ଉଠାଇବେ। ମୁଁ ସେଇ ଫଟୋ ଉଠାଉଛି, ଆପଣ ସେକେଣ୍ଡ ପେଜ୍ର ଫଟୋ ଉଠାଇବେ। ତ ସେଇଭଳି ଭାବରେ ପୁଣି ଆପଣଙ୍କର ସେଇ ଜିନିଷକୁ ଆପଣ କ୍ରପ୍ କରିକି ଆପଣଙ୍କର ଆପଣ ଟିକ୍ କରିନେବେ। ଓକେ, ମୁଁ ଟିକ୍ କରିନେଲି। ଟିକ୍ କଲା ପରେ ପୁଣି ଏଠି ଆଉ ଗୋଟେ ପେଜ୍ ଆସିଗଲା। ତ ଏଇଭଳି ଭାବରେ ଆପଣଙ୍କର ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍, ଯେତେ ପେଜ୍ ଅଛି ଆପଣ ସବୁ ପେଜ୍ ନେଇପାରିବେ। ନେଇସାରିଲା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଉପରେ ଅପସନ୍ ଶୋ କରୁଛି। ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଠି ଏଇ ଜାଗାରେ। ଓକେ, ଏଇ ଜାଗାରେ ଅପସନ୍ ଶୋ କରୁଛି, ଏଇ ଜାଗାରେ ଅପସନ୍ ଶୋ କରୁଛି। ଏଇ ଜାଗାରେ ଆପଣ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ନାଁ ଚେଞ୍ଜ କରିପାରିବେ। ସପୋଜ୍ ମୁଁ ଆସାଇନମେଣ୍ଟ ଆପଣଙ୍କର ଇଗ୍ନୋର ଆପଣଙ୍କର MEG, okay, ଇଂଲିଶର ଆପଣଙ୍କର MEG ରହୁଛି, ଗୋଟେ ପିଜି ଲେଭେଲର କୋର୍ସ ରହୁଛି। MEG ମୁଁ 2, MEG 2। Okay, ମୁଁ MEG 2 save କରିନେଲି, ଅର୍ଥାତ୍ ଏଇଟା MEG 2 ହେଇଗଲା।
ଓକେ, ତ ତାପରେ ମୁଁ ଏଟାକୁ ସେୟାର, ଓକେ, ଆପଣ ସେୟାର ଅପସନ୍ ଉପରେ କ୍ଲିକ୍ କରି PDF କରିନେବେ। PDF କରିନେଲା ପରେ ଆପଣ ସେୟାର ଉପରେ କ୍ଲିକ୍ କରିବେ। ସେୟାର ଉପରେ କଲା ପରେ ସପୋଜ୍ ମୁଁ ମେଲ୍କୁ ପଳାଇଲି। ଓକେ, ଦେଖନ୍ତୁ, ମେଲ୍ରେ ଆପଣ କିଭଳି ମେଲ୍ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଆପଣଙ୍କ ପାଖରୁ ମେଲ୍ ଯାଉଛି, ମୋ ପାଖରୁ ମେଲ୍ ଯାଉଛି, ତ କାହାକୁ ଆପଣ ମେଲ୍ କରିବେ, କାହାକୁ ମେଲ୍ କରିବେ, ଆପଣଙ୍କୁ କହିଥିଲି ଆପଣ କିଭଳି ମେଲ୍ କରିବେ, କାହାକୁ ମେଲ୍ କରିବେ। ତ ସେଇ ମେଲ୍ ID ଆପଣ ଏଠି ପେଷ୍ଟ କରିଦିଅନ୍ତୁ। ଓକେ, ପେଷ୍ଟ କଲା ପରେ ଆପଣ ଏଠି MEG 2 ରହିଛି, MEG 2 PDF ନାଁ ଆସୁଛି। ଓକେ, ତ MEG 2 P ରହିଛି, ଆପଣଙ୍କ ଏଠି ଆସାଇନମେଣ୍ଟ ଲେଖିଦିଅନ୍ତୁ। ଓକେ, ଏଠି ଆପଣଙ୍କର ଆସାଇନମେଣ୍ଟ MEG 2 assignment ଏବଂ ଆପଣଙ୍କର ଏଠି ଆପଣଙ୍କର ଦେଖନ୍ତୁ କମ୍ପୋଜ ମେଲ୍ ଆପଣ କରିବେ। କିନ୍ତୁ ମେଲ୍ ଯେଉଁ କରୁଛନ୍ତି ଆପଣଙ୍କର ଏଇ ମେଲ୍ ବଡ଼ିରେ ଆପଣଙ୍କର ଯେଉଁ କମ୍ପୋଜ ମେଲ୍ ଆପଣ ନିଜ ନାଁ ଲେଖିବେ, କ୍ୟାଣ୍ଡିଡେଟ୍ସ ନାଁ, ନିଜ ନାଁ ଲେଖିବେ। ମୁଁ ନିଜ ନାଁ ଲେଖୁଛି, ଆପଣ ନିଜ ନାଁ ଲେଖିଦିଅନ୍ତୁ। ଓକେ, ମୁଁ ଅନନ୍ତ ଖାଲି ଲେଖିଲି। ଦେନ୍ ପୁରା ନାଁ ଆପଣ ଲେଖିବେ। ଦେନ୍ ଆପଣଙ୍କର ଏନରୋଲମେଣ୍ଟ ନମ୍ବର। ଓକେ, ଦେଖନ୍ତୁ, ଏନରୋଲମେଣ୍ଟ ନମ୍ବର ଆପଣଙ୍କର ଯାହା ରହିଛି ବା ରୋଲ୍ ନମ୍ବର ଯାହାକୁ ଆପଣ କହୁଛନ୍ତି, ତ ଏନରୋଲମେଣ୍ଟ ନମ୍ବର ଆପଣଙ୍କର ଆପଣ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଷ୍ଟଡି ସେଣ୍ଟର, ଓକେ, ଆପଣଙ୍କର ସେଣ୍ଟର ଯାହା ରହିଛି, ଷ୍ଟଡି ସେଣ୍ଟର ଆପଣଙ୍କର number, study centre number put କରନ୍ତୁ, କାହିଁକିନା ଆପଣଙ୍କର ନେମ୍ ବି ପୁଟ୍ କଲେ ଚଳିବ, ନମ୍ବର ବି ପୁଟ୍ କଲେ ଚଳିବ। ଆପଣ ନମ୍ବର ପୁଟ୍ କରନ୍ତୁ, ତାପରେ ଆପଣ ନେମ୍ ପୁଟ୍ କରନ୍ତୁ, ତାପରେ ଆପଣ ଏଟାକୁ ଆଟାଚ୍ କରିବେ। ସପୋଜ୍ ମୁଁ ଏଇଟା ଗୋଟେ ଏଟାକୁ ମାନେ MEG 2 କଲି। ଦେନ୍ ଆପଣ ଏଇ ଯେଉଁ ଆଟାଚ୍ ଫାଇଲ୍ ରହିଛି, ଆଟାଚ୍ ଫାଇଲ୍ ଆପଣ ସବୁଯାକ ଆସାଇନମେଣ୍ଟ ଆଟାଚ୍ କରିପାରିବେ। ଆଟାଚ୍ କରି ଆପଣ ମେଲ୍ କରିନେବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହେଲ୍ପ କରିପାରିଥିବି, ଯାହାଫଳରେ ଆପଣ ହେଲ୍ପଫୁଲ୍ ହେବେ ଏବଂ ନିଜ ଆସାଇନମେଣ୍ଟ ସବମିଟ୍ କରିପାରିବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।